ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନା ଏଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ଆପଣମାନେ ଜାଣିଥିବେ, ନେତା ହଉ କି ଲୋକପ୍ରତିନିଧି ହେଉ, ମରିଗଲେ ସେନୁ ବାଇ ଇଲେକ୍ସନ୍ ହେସି। ଠିକ୍ ସେନ୍ତା ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବର କଂସପାଠ କରୁଥିଲେ ହୃଷିକେଶ ଭୋଇ। ତାଙ୍କର କଲା କାରନାମାକେ ଦେଖିକରି ମହୋତ୍ସବ କମିଟି ତରଫୁ ଅଲଗେଇ ଦିଆଯାଇଥିଲା। ସେଥିର୍ ଲାଗି ତାକର୍ ତଲକେ ତଲ୍ ଥିବାର ଚାରି ଜଣ ବାଇ ସିଲେକ୍ସନରେ ଭାଗ ନେଇଥିଲେ। ସେ ଭିତରୁ ଭୁବନେଶ୍ୱର ପ୍ରଧାନ ବିଚାରକ ମଣ୍ଡଳୀର ଅନୁସାରେ ଏକ ନମ୍ବର ହେଇଥିବାର୍ ଲାଗି ତାହାକୁ ଇ ବର୍ଷ କଂସପାଠ କରବାର୍ ଲାଗି ରଖାଯାଇଛି। ସେ କାଣା କହୁଛନ୍, ତାକର୍ଠୁ ସିଧାସଳଖ ଶୁଣମା ଆର୍ ଜାନ୍ମା। ଆସୁନ୍। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC।
Mathura ନଗରୀର ଭିଡ଼ ମଧ୍ୟରେ ଗାଉଁଲି ଟୋକା ମୃତ୍ୟୁ ବରଣ କରିଛନ୍ତି।
ଜାଣେ ମୁହିଁ, ଏ ଦ୍ୱାପର ଯୁଗରେ ତମେ ହେଉଛ ସ୍ୱୟଂ ନାରାୟଣ। ତାହେଲେ ବେଶୀ ତମ ସୁଦର୍ଶନ ଚକ୍ର ତ୍ରାହି କରିଦିଅ ମତେ ଏ ଦ୍ୱାପର ଯୁଗରୁ। ତଥାସ୍ତୁ ନୁହ ପ୍ରଭୁ, ତଥାସ୍ତୁ ନୁହ ପ୍ରଭୁ। ମୁଁ ପରା ଭକ୍ତ, ତମେ ପରା ଭଗବାନ। ହେ ପ୍ରଭୁ, କଷ୍ଟରୁ ତାରଣ କରୁ ବୋଲି ନା ତୋର କୃଷ୍ଣ, ହେଲେ ମୁଁ କର୍ମର ଏକ ଅଂଶ ବୋଲି ନା ମୋର କଂସ।
ମୁଁ ହିଁ ହୁତାଶନ ପ୍ରଚଣ୍ଡ ପ୍ରତାପଶାଳୀ, ଅଦ୍ୱିତୀୟ ଯୋଦ୍ଧା, ନାହିଁ କେହି ଏ ବ୍ରହ୍ମାଣ୍ଡ ମଧ୍ୟରେ। ଦରିଦ୍ର କୁବେର, ରଙ୍କ ସୁନାଶୀଳ, ମର୍କଟ କନ୍ଦର୍ପ, ସୂର୍ଯ୍ୟ ତେଜ ଦିଶେ ମତେ ଦୀପ ପ୍ରାୟ, ନାସିକା ନିଶ୍ୱାସ ମୋର 49 ବାୟୁ, ପୂର୍ଣ୍ଣ କୁମ୍ଭ ପରିମଣେ ସପତ ସମୁଦ୍ର, ଆଉ ରେଣୁ ପରିମଣେ ମେରୁଗିରି, ଥିଲା ପରିମଣେ 14 ବ୍ରହ୍ମାଣ୍ଡ, ଚନ୍ଦ୍ର ଲାଗେ ମତେ ଦର୍ପଣ ପରାୟ। ଆଉ ସେ ଦେବଗୁରୁ ବୃହସ୍ପତି ମୂର୍ଖ ପ୍ରାୟ ହୁଅଇ ପ୍ରତୀତ, ତେଣୁ ବୋଲାଏ ମୁଁ ଏ ଧରା ପୃଷ୍ଠର ଦ୍ୱିତୀୟ ଈଶ୍ୱର। ଆଉ ଏଇ ଧନୁଯାତ୍ରାର ଦ୍ୱାହି ଦେଇ ମୋର ଅଜାତ ଶତ୍ରୁଦ୍ୱୟ ଆସିବେ ଗୋପ ନଗରୀରୁ ଏଇ ମଥୁରାକୁ। ବୃଦ୍ଧ ମନ୍ତ୍ରୀ ସଫଳା ସୁତ ଅକ୍ରୂର ଘେନି ଆସିବ ସୁସଜ୍ଜିତ ସ୍ପନ୍ଦନେ ବସାଇ। ଆଉ ତାପରେ ଏଇ ମଥୁରାରେ କୃଷ୍ଣ ବଳରାମଙ୍କ ଯବନିକାର ପତନ ଘଟିବ।
ସାର୍, ଧନୁଯାତ୍ରା ଲାଗି କଂସ ଚୟନ ପ୍ରକ୍ରିୟା ହେଇଥିଲା, କାଣା ରେଜଲ୍ଟ ହେଇଥିଲା, କେନ୍ ପ୍ରକାରର ସିଷ୍ଟମ କରାହେଇଥିଲା ଏଠି?
ଆପଣମାନେ ଜାଣନ୍ତି, ଏଇ ବର୍ଷ ପାଇଁ ଯେଉଁ ଚୟନ ପ୍ରକ୍ରିୟାରେ ଚାରିଜଣ କଣ୍ଟେଷ୍ଟାଣ୍ଟ ଥିଲେ। ସେଇ ଚାରିଜଣ ଭିତରୁ ଚୟନକର୍ତ୍ତାମାନେ ଜଣକୁ ସିଲେକ୍ଟ କରିଛନ୍ତି। ସେ ହେଉଛନ୍ତି ଭୁବନେଶ୍ୱର ପ୍ରଧାନ। ସେ ଏ ବର୍ଷ କଂସ ଅଭିନୟ କରିବେ।
ଚୟନ ପ୍ରକ୍ରିୟା ପାଇଁ କାହାକୁ ନିୟୋଜିତ କରାଯାଇଥିଲା?
ତିନି ଜଣ ଚୟନକର୍ତ୍ତା ଥିଲେ, ବିଚାରକ ମଣ୍ଡଳୀ। ସେମାନେ ଜଣେ ଭବାନୀପାଟଣାର ଥିଲେ, ଆଉ ଜଣେ ଝାରସୁଗୁଡ଼ାର, ଜଣେ ବରଗଡ଼ ଜିଲ୍ଲାର।
କୋଉ ଆଧାରରେ କଂସ ଚୟନ କରାଯାଇଥିଲା?
ତାଙ୍କ ଅଭିନୟ ଅଡ଼ିସନ୍ ନେଇଥିଲେ। ସେ ଅଭିନୟ ଅଡ଼ିସନରେ ମାର୍କିଂ ହେଇଥିଲା। ସେ ମାର୍କିଂ ମାଧ୍ୟମରେ ଯାହାର ହାଇଏଷ୍ଟ ମାର୍କ ଅଛି, ସେ ତାଙ୍କୁ।
କିଏ କିଏ ରହିଲେ ଫାର୍ଷ୍ଟ?
ନାଇଁ, ସେଇଟା ଯେହେତୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆମେ କହିପାରିବୁ ନାହିଁ। ଫାର୍ଷ୍ଟ ତ ଭୁବନେଶ୍ୱର ପ୍ରଧାନ, ଅନ୍ୟମାନଙ୍କର ଆମେ ସେକେଣ୍ଡ ଥାର୍ଡ଼ଟା ଗୋପନୀୟ।
ଆଜି ସକାଳୁ ଦେଖାଯାଉଥିଲା ବିଭିନ୍ନ ଗଣମାଧ୍ୟମ ଦେଖୁଥିଲେ ତାଙ୍କ ତବଲାକୁ ନେଇକି କଣ୍ଟ୍ରୋଭର୍ସିଟେ ରହୁଛି, ପୂର୍ବରୁ ବି ଏମିତି ହେଇଥିଲା।
ନାଇଁ, ସେ କଣ୍ଟ୍ରୋଭର୍ସି କଥା ତ ଆମେ ଜାଣିପାରିବୁ ନାହିଁ, କିନ୍ତୁ ବିଚାରକ ମଣ୍ଡଳୀ ମାନେ ତାଙ୍କର ଯେଉଁମାନଙ୍କର ମାର୍କିଂକୁ ମିଶେଇକିରି ଯାହାର ହାଇଏଷ୍ଟ ହେଇଥିବ, ତାକୁ ଚୟନ କରିଛନ୍ତି।
ସେ ବର୍ଷ କେତେ ବର୍ଷ ପାଇଁ ରହିଲେ?
ବର୍ଷକ ପାଇଁ।
ଯାତ୍ରା କମିଟିର କଂସ ଚୟନ ଥିଲା, କାଣା କହିବେ ଏଟାକେ ନେଇକରି, କିଏ ପାଇଲେ, କାଣା କେନ୍ତା ଥିଲା ପ୍ରକ୍ରିୟା?
ନାଇଁ, ଆମର ଯେନ୍ ମିନି ଚୟନ ପ୍ରକ୍ରିୟା ଆଜି ଥିଲା, ଏ ବର୍ଷ ଚଳିତ ବର୍ଷ ଧନୁଯାତ୍ରା ପାଇଁ ଗୋଟେ ବର୍ଷ ଲାଗି କଳାକାର ଚୟନ କରିବାର ଥିଲା କଂସ ମହାରାଜ ଭୂମିକା ପାଇଁ କେବଳ। ଏବଂ ସେଥିରେ ଆମର ଯେଉଁ ଚାରିଜଣ କଳାକାରଙ୍କୁ ଡକା ହେଇଥିଲା ଗତ ଚୟନ ପ୍ରକ୍ରିୟାରେ, ଯେଉଁମାନେ 2ରୁ 5 ନମ୍ବର ଭିତରେ ଥିଲେ, ସେ ଭିତରୁ ଆର୍ତ୍ତତ୍ରାଣ ସୁନାନୀ, ଆମର ଜଗଦାନନ୍ଦ ମିଶ୍ର, ଭୁବନେଶ୍ୱର ପ୍ରଧାନ ଏବଂ ସୁଶୀଲ କୁମାର ମେହେର, ଏ ଚାରିଜଣଙ୍କୁ ନେଇକରି ଡକା ହେଇଥିଲା। ଆମର ଚୟନକର୍ତ୍ତା ଆସିଥିଲେ ଭବାନୀପାଟଣାରୁ ଉମେଶ ଚନ୍ଦ୍ର ଶତପଥୀ, ଝାରସୁଗୁଡ଼ାରୁ ସନ୍ଦୀପ ଆଚାର୍ଯ୍ୟ ଏବଂ ଆମର ବରଗଡ଼ ଜିଲ୍ଲାରୁ ଚୂଡ଼ାମଣି ରଥ। ଏମାନେ ତିନି ଜଣ ଚୟନକର୍ତ୍ତା ଥିଲେ ଏବଂ ତାଙ୍କର ଅଡ଼ିସନ୍ ନେଲା ପରେ ତାଙ୍କର ଷ୍ଟେଜ୍ ଫିଟନେସ୍ ଠାରୁ ଆରମ୍ଭ କରିକରି ଉଚ୍ଚାରଣ, ଡାୟଲଗ୍ ଡେଲିଭରି ଏସବୁକୁ ଦେଖିକିରି ସେମାନେ ଯେଉଁ ମାର୍କିଂ କଲେ, ସେଥିରୁ ସର୍ବାଧିକ ମାର୍କ ପାଇଥିବା ଭୁବନେଶ୍ୱର ପ୍ରଧାନଙ୍କୁ ଏଇ ବର୍ଷକ ପାଇଁ କଂସ ମହାରାଜ ଭୂମିକାରେ ଅବତୀର୍ଣ୍ଣ ହେବା ପାଇଁ ଚୟନ କରାଯାଇଛି।
କ'ଣ କ'ଣ ରହେ ମାର୍କାକୁ ନେଇକି ତାଙ୍କୁ ଚୟନ କରିଛନ୍ତି?
ତାଙ୍କର ଚୟନକର୍ତ୍ତାମାନେ ତାଙ୍କର ଷ୍ଟେଜ୍ ଫିଟନେସ୍ରେ ଚାରିଜଣ ଯାକଙ୍କୁ ମାର୍କ ଦେଇଛନ୍ତି, ତାଙ୍କର ଡାୟଲଗ୍ ଡେଲିଭରିରେ ଚାରିଜଣଙ୍କୁ ଦେଇଛନ୍ତି, ତାଙ୍କର ଯେଉଁ ଉଚ୍ଚାରଣ ଉପରେ ସେମାନଙ୍କୁ ମାର୍କିଂ କରିଛନ୍ତି ଏବଂ ତାଙ୍କର ଜ୍ଞାନ ଯେଉଁଟା ରହିଛି, ଆଧ୍ୟାତ୍ମିକ ଜ୍ଞାନ, ସେ ବାବଦରେ ତାଙ୍କର ଯେଉଁଟା ପ୍ରଶ୍ନ ପଚାରିଥିଲେ, ବିଭିନ୍ନ ବିଭିନ୍ନ ଏପିସୋଡ଼କୁ ନେଇକରି ସେମାନେ ଯେତେବେଳେ ତାଙ୍କୁ ଆକ୍ଟିଂ କରିବା ପାଇଁ କହିଥିଲେ, ସେ ସବୁଥିରୁକୁ ଦେଖିକିରି ସେମାନେ ମାର୍କିଂ କରିଛନ୍ତି। ଏବଂ ଚାରିଜଣ ଯାକ ଯେହେତୁ ଉଚ୍ଚକୋଟୀର କଳାକାର, ତେଣୁ ସେମାନଙ୍କର ଭିତରେ ମାର୍କିଂରେ ମଧ୍ୟ ବିଶେଷ ପ୍ରଭେଦ ନାହିଁ। କିନ୍ତୁ ସର୍ବାଧିକ ଯେ ମାର୍କ ପାଇଲେ ସେ ଚୟନ ହେଇଛନ୍ତି।
କେତେ ବର୍ଷ ପାଇଁ ହେବେ କ'ଣ?
ଏ ବର୍ଷର ଚୟନ ପ୍ରକ୍ରିୟା କେବଳ ଗୋଟେ ବର୍ଷ ପାଇଁ ହେଇଥିଲା, କାରଣ ଆସନ୍ତା ବର୍ଷ ସାଧାରଣ ଚୟନ ପ୍ରକ୍ରିୟା ଯେଉଁଟା ଆମର 3 ବର୍ଷରେ ଥରେ ଧନୁଯାତ୍ରା ମହୋତ୍ସବ ପାଇଁ ହେଇଥାଏ, ସେଟା ଆସନ୍ତା ବର୍ଷ ହେବ। ତେଣୁ ଏ ବର୍ଷ ବିଶେଷ ପରିସ୍ଥିତିରେ କେବଳ କଂସ ଭୂମିକା ପାଇଁ ଚୟନ କରାଯାଇଥିଲା ଏବଂ ସେଟା ବି ଆମର ବିଗତ ଚୟନ ପ୍ରକ୍ରିୟାକୁ ଆଧାରରେ ସେଥିରେ 2ରୁ 5 ନମ୍ବର ଭିତରେ ଯେଉଁମାନେ ଥିଲେ ସେମାନଙ୍କୁ କେବଳ ଡକାଯାଇଥିଲା। ସାଧାରଣ ଭାବରେ ଏଇଟା ପ୍ରକାଶିତ ହେଇନଥିଲା କି ସମସ୍ତଙ୍କୁ ଏଥିରେ ଆହ୍ୱାନ କରାଯାଇନଥିଲା, ଦରଖାସ୍ତ ଆହ୍ୱାନ କରାଯାଇନଥିଲା। ତେଣୁ ଏଇଟା ଗୋଟେ ମିନି ଚୟନ ପ୍ରକ୍ରିୟା କହିଲେ ହେବ, କେବଳ ଗୋଟିଏ ଗୋଟିଏ ଭୂମିକା ପାଇଁ ଏବଂ ଗୋଟିଏ ବର୍ଷ ପାଇଁ।
ଚାରିଜଣ ପ୍ରତିଦ୍ୱନ୍ଦ୍ୱୀଙ୍କୁ ନେଇ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଚୟନ ପ୍ରକ୍ରିୟା ହେଇଥିଲା। ଆଜି ତିନି ଜଣଙ୍କୁ ମୁଁ ପଛରେ ପକାଇ ଆଜି ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିଛି। ତେଣୁ ଏଥିରେ ମୁଁ ବହୁତ ଖୁସି, ବହୁତ ଗର୍ବିତ। ଏଥିପାଇଁ ମୁଁ ଶ୍ରେୟ ଦେବି ମୋ ମା ବାପାଙ୍କୁ, ମା ଦୁର୍ଗା ଦେବୀଙ୍କୁ, ମା ସମଲେଶ୍ୱରୀ ଦେବୀଙ୍କୁ, ମା କାଳୀ ଦେବୀଙ୍କୁ, ଜଗତନାଥ ଜଗନ୍ନାଥଙ୍କୁ। ତାପରେ ମୁଁ ଶ୍ରେୟ ଦେବି ଶାସନ ପ୍ରଶାସନ ଏବଂ ଧନୁଯାତ୍ରା କମିଟିକୁ, ବରଗଡ଼ ସମସ୍ତ ଦର୍ଶକ ଦର୍ଶିକା, ବରଗଡ଼ ଅଞ୍ଚଳବାସୀଙ୍କୁ ଏବଂ ସର୍ବଶ୍ରେଷ୍ଠ ସ୍ଥାନ ଦେବି ମୋର ମିଡ଼ିଆ ବନ୍ଧୁ ଭାଇମାନଙ୍କୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ପ୍ରିଣ୍ଟ ମିଡ଼ିଆ ହେଉ। ଆଜି ସମସ୍ତଙ୍କର ଆଶୀର୍ବାଦରେ ଚଳିତ ବର୍ଷ ମୁଁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କଂସ ମହାରାଜ। ତେଣୁ ମୁଁ ବହୁତ ଆନନ୍ଦିତ ଏବଂ ବହୁତ ଗର୍ବିତ।
ଏଥର କିପରି ଭାବରେ ଚମତ୍କାର ପ୍ରଦର୍ଶନ କରିବେ, କେମିତି ଦର୍ଶକକୁ ନିଜ ପ୍ରତି ଆକୃଷ୍ଟ କରିବେ, କ'ଣ କହିବେ?
ଦେଖନ୍ତୁ, 5 ବର୍ଷ କାଳ ମୁଁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଅଭିନୟ କରିଥିଲି। ଚଳିତ ବର୍ଷ ମୁଁ କଂସ ଅଭିନୟ କରିବି। ମୋ ପାଖରେ ଆଉ ଗୋଟେ ମାସ ସମୟ ଅଛି। ଏ ଗୋଟେ ମାସ ଭିତରେ ମୁଁ ନୂତନ ସଂଳାପ, ନୂତନ ଅଭିନୟ ଏବଂ ନୂତନ ପୌରାଣିକ କଥାବସ୍ତୁକୁ ନେଇ ନିଶ୍ଚୟ ପ୍ରତ୍ୟେକ ଦିନ କିଛି ନା କିଛି ଏପିସୋଡ଼ ଯୋଡ଼ା ହେବ ଏବଂ ନୂତନତ୍ୱ ନିଶ୍ଚୟ ହେବ। ତେଣୁ ମୁଁ ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ ଖୁସି କରିପାରିବି ବୋଲି ମୋର ଆଶା ତଥା ବିଶ୍ୱାସ।
ଅନେକ ଦିନର ଦକ୍ଷତା, ଅନେକ ଦିନର ଆପଣଙ୍କର କଳା ପ୍ରଦର୍ଶନ ହେଉ ବା ଅନେକ ମଞ୍ଚରେ ଅଭିନୟ କରିସାରିଛନ୍ତି, କିନ୍ତୁ ଭିନ୍ନ ଏକ ମଞ୍ଚ ସମ୍ମୁଖରେ ଆପଣ ଦର୍ଶକଙ୍କୁ ବାନ୍ଧି ରଖନ୍ତି, ସେ ମଞ୍ଚ ହେଉଛି ମହାମଞ୍ଚ। ତାକୁ ନେଇକରି ଆପଣ କ'ଣ କହିବେ?
ଦେଖନ୍ତୁ, ସର୍ବପ୍ରଥମରେ ମୁଁ ସମସ୍ତଙ୍କୁ ହାତ ଯୋଡ଼ୁଛି, ସମସ୍ତେ ମୋ ମଥା ଉପରେ ଟିକେ ଆଶୀର୍ବାଦ କରନ୍ତୁ। ତେଣୁ ସମସ୍ତଙ୍କ ଆଶୀର୍ବାଦ ହେଲେ ମୁଁ କିଛି ନୂତନତ୍ୱ ପ୍ରକାଶ କରି ସବୁ ଦର୍ଶକମାନଙ୍କୁ ସଂଳାପ ମାଧ୍ୟମରେ, ଅଭିନୟ ମାଧ୍ୟମରେ ମୁଁ ନିଶ୍ଚୟ ବାନ୍ଧି ରଖିପାରିବି ବୋଲି ମୋର ଆଶା ତଥା ବିଶ୍ୱାସ।
ବିଗତ ଦିନମାନଙ୍କରେ କିଛିଟା କମି ରହିଯାଇଥିଲା, ଯେଉଁଥିପାଇଁ ଆପଣ ସିଲେକ୍ସନ୍ ହେଇପାରିନଥିଲେ, କିନ୍ତୁ ଏଥର ପୁଣି ଥରେ ଆପଣଙ୍କୁ ଭଗବାନ ଶ୍ରୀକୃଷ୍ଣ ସୁଯୋଗ ଦେଇଛନ୍ତି, କ'ଣ କହିବେ?
ଦେଖନ୍ତୁ, ତା ତ ଠିକ୍, 98, 99, 2000ରେ ମୁଁ ଚୟନ ପ୍ରକ୍ରିୟାରେ ପ୍ରଥମ ସ୍ଥାନ ଅଧିକାର କରିଥିଲି।
2017 ମସିହାରେ ଯେଉଁ ଚୟନ ପ୍ରକ୍ରିୟା ହେଇଥିଲା, ସେଇଥିରେ ବି ମୁଁ ପାଇଛି। 22 ମସିହାରେ ଯଦି ମୁଁ ପାଇନାହିଁ, ମୁଁ ବି ଅନୁଭବ କରୁଛି କିଛି ନା କିଛି ମୋର ଗୋଟେ ଭୁଲ ତ୍ରୁଟି କେଉଁଠି ରହିଯାଇଥିଲା। ସେଥିରେ କାହାକୁ ଦୋଷ ଦେବା କଥା ନୁହଁ। ତେଣୁ ସ୍ୱୟଂ ନାରାୟଣ ଯାହା ମଥା ଉପରେ ହାତ ରଖିବେ, ସେ ହିଁ କଂସ ଅଭିନୟ କରିପାରିବ। ତେଣୁ ଚଳିତ ବର୍ଷ ସମସ୍ତଙ୍କ ଆଶୀର୍ବାଦରେ ଏବଂ ନାରାୟଣଙ୍କ ଆଶୀର୍ବାଦରେ ହାତୀ ସୁନା କଳସ ମୋ ମଥାରେ ଢାଳିଛି। ତେଣୁ ମଥାରେ ଯେତେବେଳେ ସୁନା କଳସ ଢାଳିଛି, ଏଇଟା ସବୁ ଦର୍ଶକ ଦେବତାମାନଙ୍କ, ମୁଁ ମୋର ବିଜୟୀ ନୁହଁ, ସବୁ ଦର୍ଶକ ଦେବତାମାନଙ୍କର ବିଜୟୀ। ତେଣୁ ତାଙ୍କରି ଆଶୀର୍ବାଦରେ ମୁଁ ନିଶ୍ଚୟ କଳାର ଉନ୍ନତି ପ୍ରକାଶ କରିବି ଦରବାର ଉପରେ ଏବଂ ସମସ୍ତଙ୍କୁ ଖୁସି କରିବି।
ଗୋଟେ ଅଟ୍ଟହାସ୍ୟ ସହିତ ଗୋଟେ ଶୁଣା।
ଶେଷ କରିବେ, ଶେଷ।
କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ, ଦ୍ୱାପର ଯୁଗରେ ଶତ୍ରୁ ରୂପେ ଜନ୍ମ ନେଇଅଛ ଗୋପନଗ୍ରେ ନନ୍ଦ ରାଜା ଗୃହେ। ଶୁଣ କୃଷ୍ଣ, ଗୋପ ରଖିବିନି ଆଉ ପୁରାଣ ପୃଷ୍ଠାରେ, ଧ୍ୱଂସ ହେବ ଗୋପପୁର ପ୍ରଚଣ୍ଡ ଅନଳେ। ଜଳି ଉଠ, ଜଳି ଉଠ ବୈଶ୍ୱାନର ସହସ୍ର ଶିଖାରେ। ହେ ଇଷ୍ଟଦେବ ପ୍ରଭଞ୍ଜନ, ଯୋଗ ଇନ୍ଧନ, ଧ୍ୱଂସ ହେବ ଗୋପପୁର, ଧ୍ୱଂସ ହେବ ଦ୍ୱାପର ଯୁଗରେ କୃଷ୍ଣ ବଳରାମ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।